ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଆଜି ଭାଗ୍ୟଶାଳୀ ହୋଇପାରନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ବିଳାସୀ ହୋଇପାରନ୍ତି। ଧର୍ମାତ୍ମା, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ପାରିବାରିକ ଜୀବନ ସୁଖମୟ ରହିବ। କର୍ମଠ ମଧ୍ୟ ହେବେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ପ୍ରାପ୍ତ ହୋଇପାରେ। ମନ ଖୁସି ରହିବ। ପ୍ରତିକାର ହିସାବରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ଈର୍ଷାପରାୟଣ ହୋଇପାରନ୍ତି। ସ୍ୱାଭିମାନୀ ହେବେ। ସହଯୋଗୀ ବ୍ୟବସାୟ ଲାଭଜନକ ରହିବ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶୁଭ କାର୍ଯ୍ୟ ସ୍ଥଗିତ ରଖିବେ। ସତର୍କତା ସହ ଦିନଟି ଆଜି ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ହିସାବରେ ଆଜି ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ମିଥୁନ ରାଶି, ବନ୍ଧୁ ମିଳନ ଦ୍ୱାରା ଉପକୃତ ହେବେ। ସମାଜ ସେବାରେ ନିଜକୁ ଆଜି ନିୟୋଜିତ କରିବେ। ବ୍ୟବସାୟ ଲାଭଜନକ ରହିବ। ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ପରାମର୍ଶ ଉପାଦେୟ ରହିବ ଏବଂ ମନୋବାଞ୍ଛା ଆଜି କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, କଳା କୁକୁରକୁ ରୁଟି ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି, ଭ୍ରାତୃଭାବ ଅତୁଟ ରହିବ। ଆୟର ସ୍ୱଳ୍ପ ଦୃଷ୍ଟିରୁ ଖର୍ଚ୍ଚକୁ ସୀମିତ କରିପାରନ୍ତି ଏବଂ ବିଶେଷ କରି ଆଜି ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି, ପ୍ରଚୁର ଆୟ ସହିତ ବ୍ୟାପକ ବ୍ୟୟର ଅବ୍ୟାହତ ରହିବ। କନ୍ୟା ସନ୍ତାନ ପାଇ ଗର୍ବିତ ହେବେ। ଆର୍ଥିକ ସ୍ରୋତ, ବ୍ୟବସାୟ ବିଭିନ୍ନ ଦିଗ ଦେଇ ପ୍ରଭାବିତ ହେବ। ଧର୍ମ ଦ୍ୱିଜଧାରୀ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତି ଭାବେ ଆଜି ପାରିବାରିକ ଜୀବନରେ ଖୁସି ମଧ୍ୟ ରହିବ। ବିଶେଷ କରି ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ପ୍ରତିକାର ହିସାବରେ ବଡ଼ ଭାଇଙ୍କୁ ଆଶୀର୍ବାଦ କରିନିଅନ୍ତୁ। ନିଶ୍ଚିତ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କନ୍ୟା ରାଶି, ଉଦାର ପ୍ରକୃତିର ହୋଇପାରନ୍ତି। ଦାନ ଧର୍ମରେ ଦୀକ୍ଷିତ ହେବେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ସୁସ୍ଥ ହୋଇ ରହିପାରନ୍ତି। କୃଷି କର୍ମକାରୀ ହେବେ। ଜଳଯାତ୍ରାରେ ମଧ୍ୟ ଆପଣଙ୍କ ପାଇଁ ବିପଦ ରହିଛି। ତେଣୁ ଆଜି ଜଳଯାତ୍ରା ନ କରିବା ଆପଣ ପାଇଁ ଭଲ ଏବଂ ପ୍ରେମୀ ବୁଦ୍ଧିମାନ ହେବେ। ଆଜି ମଧ୍ୟ କିଛି ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର ହିସାବରେ ଆପଣ କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି, ଈଶ୍ୱର ବିଶ୍ୱାସୀ ହେବେ। ମନ ପ୍ରସନ୍ନ ରହିବ। ଭାଷା ମଧୁର ଓ ବ୍ୟବହାର ଭଦ୍ରଚିତ ରହିବ। ପ୍ରେମୀ ଓ ସାହସୀ ହେବେ। ଅନୁଜମାନଙ୍କ ଠାରୁ ଭକ୍ତି, ଆଦର, ସମ୍ମାନ ମିଳିବ। ଧାର୍ମିକ, ବନ୍ଧୁପ୍ରେମୀ ଓ ବିଦ୍ୱାନୀ ହେବେ। ମନୋବାଞ୍ଛା ଆଜି ଆପଣଙ୍କର କିଛି ପୂର୍ଣ୍ଣ ହେବାର ଦେଖାଯାଉଛି ଏବଂ ଦୂରଯାତ୍ରା ମଧ୍ୟ ରହିଛି। ପ୍ରତିକାର ହିସାବରେ ମହୁ, ତୁଳସୀ ପତ୍ର ଖାଇ ଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବିଛା ରାଶି, ସୌଭାଗ୍ୟଶାଳୀ ହୋଇପାରନ୍ତି।